ପାଗଳ ହେଲେ ଟ୍ରମ୍ପ, ଦେଲେ କଡ଼ା ନିର୍ଦ୍ଦେଶ। ଇରାନ ବୋଟ୍ ଦେଖିଲେ କରିଦିଅ ଧ୍ୱଂସ। କଣ ବିଶ୍ୱ ଦେଖିବ କି ଆଉ ଏକ ବିଶ୍ୱଯୁଦ୍ଧ? ହରମୁଜରେ ଟ୍ରମ୍ପଙ୍କ କଡ଼ା ନିର୍ଦ୍ଦେଶ। ଇରାନ ବୋଟ୍ ଦେଖିଲେ ଧ୍ୱଂସ ଆଦେଶ। ଇରାନ ଆମେରିକା ଯେ କୌଣସି ମୁହୂର୍ତ୍ତରେ ପୁଣି ଭୀଷଣ ଯୁଦ୍ଧକୁ ଓହ୍ଲାଇ ପାରନ୍ତି। ଯୁଦ୍ଧବିରତି ସମୟସୀମା ଶେଷ ହେବାକୁ ଯାଉଥିବା ବେଳେ ହରମୁଜରେ ଇରାନ ନୌସେନାର ଯେକୌଣସି ବୋଟ୍କୁ ଦେଖିବା ମାତ୍ରେ ଧ୍ୱଂସ କରିଦେବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ତୈଳ ବଜାରରେ ପୁଣି ଥରେ ହଇଚଇ ସୃଷ୍ଟି କରିଛି। ଏପଟେ ଇରାନ ମଧ୍ୟ ନିଜର ସୁରକ୍ଷା ପଦକ୍ଷେପ ବଢ଼ାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରେ ସମୁଦ୍ର ମଧ୍ୟରେ ମାଇନ୍ ବିଛାଇଥିବା ଇରାନ ସୈନିକଙ୍କ ବିରୋଧରେ ଘାତକ ଶକ୍ତି ପ୍ରୟୋଗ କରାଯିବ ବୋଲି କହିଛି ଆମେରିକା। ମାଇନ୍ ବିଛାଇବା କାର୍ଯ୍ୟକୁ ଟାର୍ଗେଟ କରି ଟ୍ରମ୍ପ ପ୍ରଶାସନ ଇରାନର ଅବରୋଧ କ୍ଷମତାକୁ ଶେଷ କରିବାକୁ ଚାହୁଁଛି। ତେବେ ଯଦି ଇରାନର ବୋଟକୁ ଆମେରିକା ଆକ୍ରମଣ କରେ, ତେବେ କ'ଣ ହେବ? କ'ଣ ହରମୁଜରେ ଥିବା ସମସ୍ତ ଜାହାଜକୁ ଗୁଳି କରି ନଷ୍ଟ କରିବ ଇରାନ, ନା ହେବ ଆଉ ଏକ ବିଶ୍ୱଯୁଦ୍ଧ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।